ରାମଦାସ ଅଗ୍ରଓ୍ବାଲ ମେମୋରିଆଲ ଅନୁଷ୍ଠାନର ସହଯୋଗରେ ରୋଟାରୀ କ୍ଳବଅଫ ବ୍ରହ୍ମପୁର ସହରରେ ରହିଥିବା ମୀନାକ୍ଷୀ ହସ୍ପିଟାଲକୁ ଡ଼ାଏଲିସିସ୍ ମେସିନ୍ ପ୍ରଦାନ କରିଛି। ଏହି ମେସିନ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳାଇ ଉପସ୍ଥିତ ଥିଲେ। ମୀନାକ୍ଷୀ ହସ୍ପିଟାଲର ଡାୟାଲିସିସ୍ ସେଣ୍ଟରରେ ଦୁଇଟି ଡାୟାଲିସିସ୍ ମେସିନ୍ ରହିଛି। ଯେଉଁ ରୋଗୀମାନେ ଡାୟାଲିସିସ୍ ପାଇଁ ଆସିବେ, ସେମାନଙ୍କୁ ଅଳ୍ପ ଦରରେ ଏହି ସେବା ପ୍ରଦାନ କରାଯିବ। ଯେଉଁମାନେ ଗରିବ ଶ୍ରେଣୀର ରହିଛନ୍ତି, ସେମାନେ ରୋଟାରୀ କ୍ଲବ ସହ ଯୋଗାଯୋଗ କରି ଆସିବା ଫଳରେ ସେମାନଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ପ୍ରଦାନ କରାଯାଇପାରିବ। ବର୍ତ୍ତମାନ ସମୟରେ କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ଅତ୍ୟନ୍ତ ଖର୍ଚ୍ଚାନ୍ତ। ତେଣୁ ଏହି ରୋଗୀ ମାଗଣାରେ ତଥା କମ୍ ଟଙ୍କାରେ ଡାୟାଲିସିସ୍ ସେବା ଯୋଗାଇଥିବା ଯୋଗୁଁ ରୋଟାରୀ କ୍ଲବକୁ ଧନ୍ୟବାଦ ଜଣାଇଛନ୍ତି ପରିବହନ ମନ୍ତ୍ରୀ। ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ ହେବା ପରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ରୋଟାରୀ କ୍ଲବ ଭଳି ସହରରେ ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛି, ସେନେଇ କ୍ଲବ ପକ୍ଷରୁ କୁହାଯାଇଥିବା ବେଳେ ବୈଠକରେ ଉପସ୍ଥିତ ମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୋଟାରୀ କ୍ଲବ ପୂର୍ବରୁ ବହୁ ସାମାଜିକ କାର୍ଯ୍ୟକ୍ରମରେ ସହଯୋଗ କରି ସହରରେ ସୁନାମ ଅର୍ଜନ କରିଥିବା ବେଳେ ବର୍ତ୍ତମାନ ଚିକିତ୍ସା ସେବା କ୍ଷେତ୍ରରେ ଗରିବ ଓ ମଧ୍ୟବିତ୍ତ ରୋଗୀମାନଙ୍କୁ ମାଗଣାରେ ଡାୟାଲିସିସ୍ ସେବା ପ୍ରଦାନ କରିବା ସୁଯୋଗ ଦେଇଥିବା ଯୋଗୁଁ ରୋଟାରୀ କ୍ଲବକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
District Governor 3262 Rotary Yajnashish Mahapatra, Berhampur Mayor Sri Ajay Agarwal sir and Dr.
ବ୍ରହ୍ମପୁରର ସୁଲଭ ଦରରେ ମିଳିବା ବା ଯେମିତିକି ରୋଟାରୀ କ୍ଲବ ତରଫରୁ ଆସିଲେ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦେବା, ବହୁତ ତ ଏମିତି ମିଳୁଥିଲା, କିନ୍ତୁ ଡାୟାଲିସିସ୍ ପ୍ରୋସେସକୁ ବ୍ରହ୍ମପୁରରେ ଏବଂ ବ୍ରହ୍ମପୁର ଯେମିତିକି ତୃତୀୟ ସ୍ଥାନ, କେମିତି ଦେଖନ୍ତି ଏବଂ କ'ଣ କେମିତି ସବୁ ଆର ଯୋଗଦାନ ରହିଛି କ'ଣ?
ଆପଣ ଜାଣିଥିବେ ରୋଟାରୀ କ୍ଲବ୍ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଥାଏ, ଏଇଟା ରୋଟାରୀ କ୍ଲବ୍ ବ୍ରହ୍ମପୁର। ଆମ କାମ ହେଉଛି ମାନବ ସେବା, ସବୁବେଳେ ସର୍ଭିସ୍ କେମିତି ଆମେ ପ୍ରୋଭାଇଡ଼ କରିବୁ ଲୋକମାନଙ୍କୁ ଆଉ ସେବା କେମିତି ପ୍ରଦାନ କରିବୁ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏଥର ଆମ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ରହ୍ମପୁରରେ ଆମେ ଡାୟାଲିସିସ୍ ସେଣ୍ଟର ଗୋଟେ ଇନଷ୍ଟଲେସନ୍ କଲୁ, ଯେଉଁଟାକି ଆମ ମ୍ୟାଚିଂ ଗ୍ରାଣ୍ଟରେ ଆମକୁ ମିଳିଛି ଏଇଟା। ଆଉ ଆମେ ଚାହୁଁଛୁ ଯେ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି, ଯେମିତି ବାହାରକୁ ଯାଉଛନ୍ତି, ବିଶାଖାପାଟଣା, ଭୁବନେଶ୍ୱର ଯାଉଛନ୍ତି, ଏଇଠି ଯେତେବେଳେ ଆମର ସଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟ ନଥାଏ ବୋଲି, ସେଥିପାଇଁ ଏଥର ଗୋଟେ ସେଟଅପ୍ ହେଇଛି ଜର୍ମାନୀ ମେଡ଼୍। ଏଇଟା ସଫିଷ୍ଟିକେଟେଡ଼ ବଢ଼ିଆ ଡାୟାଲିସିସ୍ ଗୋଟେ ୟୁନିଟ୍ ଦୁଇଟା ସେଟଅପ୍ ହେଇଛି, ଯେଉଁଟା ଲୋକମାନଙ୍କୁ ସେଇଟା ପୁରା ନୋମିନାଲ୍ କଷ୍ଟରେ। କାରଣ ଆପଣ ଦେଖୁଛନ୍ତି, ଆମେ ଯେତେବେଳେ ମୀନାକ୍ଷୀ ହସ୍ପିଟାଲ ଦେଇଛୁ, ତା'ର କିଛି ମେଣ୍ଟେନାନ୍ସ ଚାର୍ଜ ଥାଏ, ଯେଉଁଟାକି ଆମେ ଯେଉଁଟା ବାହାରେ କମ୍ପାରିଜନ୍ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅନୁସାରେ ନେଇପାରିବେନି। ଗୋଟେ 1400 ରୁପିସ୍ ରଖାହେଇଛି, ପ୍ଲସ୍ 250 ଫାର୍ଷ୍ଟ ଇଏରେ, ନହେଲେ ତ ସେମ୍ 1400 ଚାଲିବ। ସେଥିପାଇଁ ସେଇଟା ଲୋକମାନଙ୍କୁ କେମିତି ଆମେ ପ୍ରୋଭାଇଡ଼ କରିବୁ, ସେଇ ଡାୟାଲିସିସ୍ ପାଇଁ ଏଇଟା ଗୋଟେ ସୁବିଧା କରାହେଇଛି। ସେକେଣ୍ଡଲି, ମନେକର କାହା ପାଖରେ କିଛି ନଥିବ, ଗୋଟେ ଗରିବ ଲୋକଟେ ଆସିଲା କି ସେ ଆମ ରୋଟାରୀ ଯଦି କଣ୍ଟାକ୍ଟରେ ଆସିଲା, ଆମେ ତାଙ୍କୁ କହିଲେ ଫ୍ରି ସର୍ଭିସ୍ ପ୍ରୋଭାଇଡ଼ କରିବୁ ବୋଲି ଜାଣିଛନ୍ତି। ଆପଣ ଜାଣିଥିବେ, ସବୁ ଆଗରୁ ହେଲେ ବି ଆମେ ସେମିତି ରୋଟାରୀର କାମ କରି କରି ଆସିଛୁ। ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର ଆମେ ବହୁତ କାମ କରି ଆସିଛୁ। ଆପଣ ମେଡ଼ିକାଲ କୁହନ୍ତୁ, ଚାହେ ବ୍ୟୁଟିଫିକେସନ୍ କୁହନ୍ତୁ, କିମ୍ବା ଆପଣ କୋଭିଡ଼ ଟାଇମ୍ରେ ଦେଖିଛନ୍ତି, ଚାହେ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ହଉ କି କନସେନ୍ଟ୍ରେଟର ହଉ, ଯେଉଁଟା ହେଲେ ବି ଆମ କାମ ହେଉଛି ସେଇଟା ଲୋକମାନଙ୍କୁ ହେଲ୍ପ କରିବା ଆଉ ସମସ୍ତେ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିବା, କେମିତି ଲୋକମାନେ ସେଫ୍ ଲାଇଫ୍ ଯେମିତି ସେମାନେ ରହିବେ ସେଫ୍ ଲାଇଫ୍ରେ, ସେଥିପାଇଁ ଆମର ସେଇଟା ହେଉଛି ମୂଳ ଲକ୍ଷ୍ୟ।
ଠିକ୍।
ଦେଲେ ନା କହିଲେ।
ମୁଁ ଯଜ୍ଞାଶିଷ ମହାପାତ୍ର, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25 ପାଇଁ ନିର୍ବାଚିତ ହେଇଛି।
କ'ଣ କହିବେ, ଆଜି ଯେଉଁ ଡାୟାଲିସିସ୍ର ସେଣ୍ଟର ଖୋଲା ହେଲା, କ'ଣ ସବୁ ଫ୍ୟାସିଲିଟି ରହିବ, କ'ଣ ଆଉ ସୁବିଧା ମିଳିପାରିବ, କେଉଁ ଉଦ୍ଦେଶ୍ୟରେ ଏଇ ଡାୟାଲିସିସ୍ର?
ଉଦ୍ଦେଶ୍ୟ କହିଲେ ଏଇଟା ତ ବ୍ରହ୍ମପୁରର ଜନସାଧାରଣଙ୍କ ପାଇଁ ଏଇଟା ରୋଟାରୀ ତରଫରୁ କରାଯାଇଛି। ରାମଦାସ ଅଗ୍ରଓ୍ବାଲ ରୋଟାରୀ ଡାୟାଲିସିସ୍ ସେଣ୍ଟର ହେଇଛି। ଏଥିରେ ପ୍ରତିଦିନ 4 ଜଣଙ୍କୁ ଆମେ ସେବା ଯୋଗାଇ ପାରିବୁ। ଆଉ ଆମେ ଅନ୍ୟ ଯେଉଁ ମାର୍କେଟରେ ଯେଉଁ ପ୍ରାଇସ୍ ଅଛି, ତାଠାରୁ ବି ଅତି କମ୍ ପ୍ରାଇସ୍ରେ 1400 ଟଙ୍କାରେ ଆପଣ ଡାୟାଲିସିସ୍ କରିପାରିବେ। ଏଇଟା ଆମର ରହିଛି। କାହିଁକିନା ଆପଣମାନେ ଜାଣିଥିବେ, ରୋଟାରୀ ହେଉଛି ଗୋଟେ ସମଗ୍ର ବିଶ୍ୱର ସର୍ବବୃହତ ସଂସ୍ଥା, ଯିଏକି ଆମେ ବିନା ସ୍ୱାର୍ଥରେ ଆମେ ସେବା ଯୋଗାଇ ଦେଉ। ଆମର ସେଇଟା ହେଲା ମୂଳ ମନ୍ତ୍ର। ତେଣୁ ଆଜି ଏଭଳି ଏଠି ଗୋଟିଏ କାର୍ଯ୍ୟକ୍ରମ କରିଛୁ। ଆମେ ଆଗାମୀ ଦିନମାନଙ୍କରେ କଟକରେ ଆଉ ଭୁବନେଶ୍ୱରରେ ଆଉ ଗୋଟିଏ ଡାୟାଲିସିସ୍ ସେଣ୍ଟର କରିବା ପାଇଁ ଆମର ରହିଛି ସୂଚନା। ତେଣୁ ନିଶ୍ଚିତ ରୂପେ ଆମେ ଏ ବର୍ଷ ଭିତରେ ଆଉ 2ଟି ଡାୟାଲିସିସ୍ ସେଣ୍ଟର କରିବୁ। ତା ସହିତ ଆଜି ଗୋଟେ ଲାପ୍ରୋସ୍କୋପି ସେଣ୍ଟର ଯେଉଁଟା ଆମେ ଆଜି ଘୋଷଣା କରିଛୁ ଏଠି ବ୍ରହ୍ମପୁର କ୍ଲବ ମାଧ୍ୟମରେ, ସେଇଟାକୁ ବି ମଧ୍ୟ ଏଇ ଏକ ବର୍ଷ ଭିତରେ ଆମେ ଏଠି କମ୍ପ୍ଲିଟ୍ କରିକିରି ବ୍ରହ୍ମପୁର ଜନସାଧାରଣଙ୍କ ପାଇଁ ସେଟା ନିଷ୍ପତ୍ତି ଦେବୁ ଆଉ ସେମାନେ ତାର ଉପଯୋଗ କରିବେ।
ଅନୁପସ୍ଥିତ ରହୁଛନ୍ତି, ସ୍ଥିତିକୁ ଆପଣ ବି ପରଖିଲେ, କ'ଣ ସୁଧାର ଆସିବ କିଛି?
ଆମ ସରକାର, ମୋହନ ମାଝୀଙ୍କର ସରକାର, ମାସେ ଦେଢ଼ ମାସ ହେଲା, ମାସେ ଦେଢ଼ ମାସ ଭିତରେ ମାନ୍ୟବର ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ଆସିଥିଲେ, MKCG medical visit କଲେ, ସମ୍ପୂର୍ଣ୍ଣ ଅବସ୍ଥା ବୁଝିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରାଇଲେ।
ଆପଣ ଏଥିରୁ ଅନୁମାନ କରିପାରୁଥିବେ ଆମ ସରକାର କେତେ ଯତ୍ନବାନ ଅଛି ଏମ୍କେସିଜିର ସର୍ବବିଧ ଉନ୍ନତି ପାଇଁ।
ମାନେ କାମ ଆରମ୍ଭଠୁ ଶେଷ ହେଲାଣି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆପଣ ଚେଷ୍ଟା କରି ସେଇଟା ଖୋଲିବା ପାଇଁ ଚେଷ୍ଟା କରିବେ, କାହିଁକିନା ଲୋକମାନେ
ନିଶ୍ଚିତ କେଉଁଟା ଆଉ ପୂର୍ବ ଭଳି କେଉଁଟା ବନ୍ଦ ହୋଇ ରହିବନି, ପୂର୍ବ ଭଳି ସେଭଳିଆ କାମ କି ଚାଲିବନି।
ଇନାଗୁରେସନ୍ କହିବେ କେବେ ହବ, ଟିକେ ତାକୁ ଦେଇ ଗୁରୁତ୍ୱ ଦେବେ, କାହିଁକିନା ଜରାଜୀର୍ଣ୍ଣ ଅବସ୍ଥାରେ।
ଏ ଆପଣଙ୍କ ପାଖରେ ବୋଧେ ଖବର ନାହିଁ ପରା, ଇନାଗୁରେସନ୍ ହେଇସାରିଛି, ଇନାଗୁରେସନ୍ ହେଇସାରିଛି, ବନ୍ଦ ଅଛି, ତାକୁ କାର୍ଯ୍ୟକ୍ଷମ କରିବା, ତାକୁ କାର୍ଯ୍ୟକ୍ଷମ କରିବା।
ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆପଣ ଦେଖି
କାହିଁକିନା କ'ଣ କହିବେ, ଆଜି ରୋଟାରୀ କ୍ଲବ ଆସିଲେ, ଯେଉଁ ପ୍ରକାର ଡାୟାଲିସିସ୍ ହେଲା, ଆଜି ଉଦ୍ଘାଟନ ହେଲା, ଗରିବ ଲୋକମାନେ ବି ବେନିଫିଟ୍ ପାଇପାରିବେ, କେତେ ଖୁସି ହୁଅନ୍ତି?
ଆଜି ଆଜ୍ଞା ବ୍ରହ୍ମପୁର ପାଇଁ ବହୁତ ଖୁସିର ଦିନ କି ଡାୟାଲିସିସ୍ ହେଉଛି। ବହୁତ ଡାୟାଲିସିସ୍ ହେଉ କି କିଡ଼ନୀ ରୋଗ ହେଉ କି କ୍ୟାନ୍ସର ରୋଗ ହେଉ, ଏସବୁ ବହୁତ କଷ୍ଟଲି ଆଫେୟାର, ଯେଉଁଟା ଆମେ ମେଡ଼ିକାଲରେ ଆଜି ଯାଇ ସୁଯୋଗ ଦେଇପାରୁନୁ ଡକ୍ଟର୍ସ କମ୍ ଲାଗି। ଯେଉଁଟା ଆଜି ରୋଟାରୀ କ୍ଲବ୍ ଆଉ ଶ୍ରୀ ରାମଦାସ ଫାଉଣ୍ଡେସନ୍ ଯେଉଁ ପଦକ୍ଷେପ ନେଲେ, ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଥିପ୍ରତି ବହୁତ ଗରିବ ଲୋକ ଆଜ୍ଞା ଏଇଟାକୁ ସୁବିଧା ପାଇବେ। ଆଙ୍କର ଯେଉଁ ସିଷ୍ଟମ୍ ଅଛି, ପାର୍ ସିଟିଂ 1400 ଟଙ୍କା, ଯେଉଁଟାକି ଅନ୍ୟ ଅଦର କ୍ଲିନିକ୍ରେ 4000 5000 ନେଉଛନ୍ତି। ପ୍ରାୟ ଲୋକ ପେମେଣ୍ଟ କରିପାରୁନାହାନ୍ତି। ଆଉ BPL ଫ୍ୟାମିଲିକୁ ଯେଉଁ ରୋଟାରୀ କ୍ଲବ୍ ତାଙ୍କୁ ରେକମେଣ୍ଡ କଲେ ଫ୍ରି ବି ଟ୍ରିଟମେଣ୍ଟ ହେଉଛି। ସେଇଟା ବହୁତ ବ୍ରହ୍ମପୁର ଲୋକ ବହୁତ ଖୁସି ହେବେ।
ରୋଟାରୀ କ୍ଲବକୁ ଆପଣ ଧନ୍ୟବାଦ ଦେବେ କି?
ରୋଟାରୀ କ୍ଲବକୁ ସବୁବେଳେ ଧନ୍ୟବାଦ ଜଣାଉଛୁ। ତାଙ୍କ ସବୁ କ୍ଷେତ୍ରରେ ଆମକୁ ତାଙ୍କେ ବ୍ରହ୍ମପୁରରେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ହେଉ କି ଏଭ୍ରି ଲାଷ୍ଟ ସଣ୍ଡେ କି ଏଭ୍ରି ୱିକ୍କୁ ଗୋଟେ ସଣ୍ଡେ କୌଣସି ନା କୌଣସି ହେଲ୍ଥ କ୍ୟାମ୍ପ ତାଙ୍କେ କରୁଛନ୍ତି। ଆଉ ଏଜୁକେସନ୍ ସେକ୍ଟରରେ କୁହନ୍ତୁ, ଗରିବ ପିଲାମାନଙ୍କୁ ହେଲ୍ପ କରୁଛନ୍ତି, ଟେକ୍ସଟ ବୁକ୍ସ କିଣିକି ଦେଉଛନ୍ତି। 10th କ୍ଲାସ୍ରେ ଯେ ଭଲ ମାର୍କ ଆଣୁଛି, ଫର୍ଦର ଷ୍ଟଡ଼ିଜ୍ କରିପାରୁନାହାନ୍ତି, ହାୟର ଏଜୁକେସନ୍ରେ ତାଙ୍କେ ସପୋର୍ଟ କରୁଛନ୍ତି। ଆଉ ବ୍ରହ୍ମପୁରର ବ୍ୟୁଟିଫିକେସନ୍ ଆମର ଉଦାହରଣକୁ ଆମର ଗିର୍ଜା ଛକରେ ଯେଉଁ କ୍ଲକ୍ ଟାୱାର ଲଗେଇଛନ୍ତି, ଆଉ ବିଭିନ୍ନ ଜାଗାରେ ଥଣ୍ଡା ପାଣି, ଖରାଦିନ ଥଣ୍ଡା ପାଣି ପିଇବା ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ମୁଁ ସବୁବେଳେ ରୋଟାରୀ କ୍ଲବକୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଡାୟାଲିସିସ୍ ଆଜି ଗୋଟେ ଖୋଲା ହେଲା, କେମିତି କ'ଣ ଦେଖୁଛନ୍ତି ଆଜି, କେତେ ଖୁସି? କାହିଁକିନା
ଇଏ ଆମକୁ ଚିକିତ୍ସା ସେବା ସହଜରେ ଉପଲବ୍ଧ ହେବ। ଡାୟାଲିସିସ୍ ଚିକିତ୍ସା ସେବା ଏଭଳି ଆମ ବ୍ରହ୍ମପୁରରେ ଏତେ ସହଜରେ ସୁଲଭ ମାନେ ଇଏରେ ଉପଲବ୍ଧ ନଥିଲା। ଯାଉ ଧନ୍ୟବାଦ ଦେବି ରୋଟାରୀ କ୍ଲବକୁ ଏବଂ ରାମଦାସ ଅଗ୍ରଓ୍ବାଲ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଅଗ୍ରୱାଲଙ୍କୁ, ତାଙ୍କର ରୋଟାରୀର ସହଯୋଗ ଏବଂ ତାଙ୍କର ସମ୍ପୂର୍ଣ୍ଣ ଇଏ ଯେଉଁ ଆଜି ମୀନାକ୍ଷୀ ହସ୍ପିଟାଲରେ ଆମେ ଡାୟାଲିସିସ୍ ମେସିନ୍ ଇନଷ୍ଟଲ୍ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି 1400 ଟଙ୍କା କମ୍ ଦାମରେ ଡାୟାଲିସିସ୍ ହେବ। ଯାହା ପାଖରେ ପଇସା ନାହିଁ ମଧ୍ୟ ସିଏ ରୋଟାରୀ କ୍ଲବ୍ର ରେକମେଣ୍ଡେସନ୍ ଆଣି ମଧ୍ୟ ମାଗଣା ବି ହେଇପାରିବ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଆମ ବ୍ରହ୍ମପୁର ହେଇଥିବା ଲାଗି ନିଶ୍ଚିତ ଭାବେ ମୁଁ ଖୁସି ବ୍ୟକ୍ତ କରୁଛି।
ଆଜ୍ଞା, ଗୋପାଳପୁରରେ ଗୋଟେ ଇକୋ ରିଟ୍ରିଟ୍ ଦେଖୁଛନ୍ତି, କେତେ ଖୁସି?
ଆଜ୍ଞା, ମୋତେ ଫିମେଲ୍ ୱାର୍ଡ଼ର 780 ବେଡ଼୍ ନମ୍ବର ଗୋଟେ କମ୍ପ୍ଲେନ୍ ହେଇଥିଲା, ଡକ୍ଟର ଯାକ ସହଯୋଗ କରୁନାହାନ୍ତି, ଦେଖୁନାହାନ୍ତି ବୋଲି।
କାହିଁକିନା ଅଚାନକ ଆପଣ ଗ୍ରସ୍ତ କରିଥିଲେ ଆଜି।
ସେଥିପାଇଁ ମୁଁ ଇମିଡ଼ିଏଟଲି ଗଲି, ଡକ୍ଟରଙ୍କୁ ଡାକି ତାଗିଦ କଲି, ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ସେଇଠୁ ରିଟର୍ଣ୍ଣ ହେଲା ବେଳକୁ ଆଉ ଗୋଟେ ପେସେଣ୍ଟ ଯାହାର ୟୁରିନାରୀ ପାଇପ୍ ଲାଗିଥିଲା, କାଲି ରାତିରେ ବାହାରି ପଡ଼ୁଛି। ସକାଳୁ ତା ଯେ ଆଟେଣ୍ଡାଣ୍ଟ ଅଛି, ବାରମ୍ବାର ଦିଦି ଜଣକୁ କହିଲା ବାଦ ବି ସେ ଆଟେଣ୍ଡ କରୁନଥିଲା। ତାକୁ ଡାକିକି ତାଗିଦ କରାହେଲା, ଇମିଡ଼ିଏଟଲି ୟୁରିନାରୀ ପାଇପ୍ ନେଲା। ଏଇଟା ଏ ବିଷୟରେ ଆଉ ସେ ବେଡ଼ସିଟ୍ ବି 7-8 ଦିନକୁ ଥରୁ ଚେଞ୍ଜ ହେଉଛି। ଏସବୁ ମୁଁ ଅଲରେଡ଼ି ଓଭର ଫୋନ୍ ସୁପରିଟେଣ୍ଡେଣ୍ଟ ଆଉ ରେଜିଷ୍ଟର ଡିସ୍କସ୍ କରିଛି। 1 ତାରିଖ ୟା 2 ତାରିଖ ଆମେ ଗୋଟେ ଜଏଣ୍ଟ ମିଟିଂ କରିବୁ। ଆର ପଦକ୍ଷେପ କ'ଣ ହେବ ମୁଁ ଜଣାଇବି ଆପଣଙ୍କୁ।
ବ୍ୟବସ୍ଥାକୁ ନେଇକରି ଆପଣ କେତେ ସନ୍ତୋଷ, ସ୍ଥିତିକୁ ଯାହା ଦେଖିଲେ ଓଭରାଲି ଯାଇକିରି?
ଦେଖନ୍ତୁ ଆଜ୍ଞା, ଆମେ ସନ୍ତୋଷ ନଥିଲୁ, ଆମର ଇଲେକ୍ସନର ଏ ମୁଦ୍ଦା ଥିଲା, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆସି ସବୁ 40 ଦିନ ହେଇଛି, ଓଭର ନାଇଟ୍ ତ କିଛି ହେବନି। ଆମକୁ 2-3 ମାସ ଟାଇମ୍ ଦିଅନ୍ତୁ, ନିଶ୍ଚୟ ସବୁ ଜାଗା ଚେଞ୍ଜ ହେବ।
Suprabha ma'am and Private Limited.
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ report, Chetana media.
I would like to take